କେନ୍ଦୁଝର ଜିଲ୍ଲାର ବାମେବାରୀ ପାଳପସଙ୍ଗା ରୋଡରେ ଲୁହାପଥର ପରିବହନ ଘଣ୍ଟା ଘଣ୍ଟା ଧରି ଜାମ୍ ହେବା ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ନୟାଗଡ଼ ବୈତରଣୀ ପାଖ କମ୍ପାନୀର ଚୌକିଦାର ବେନିୟମ ଭାବେ ଗାଡ଼ିଗୁଡ଼ିକୁ ଅଟକ ରଖି ଚାନ୍ଦା ନେବା ଆଳରେ ଘଣ୍ଟା ଘଣ୍ଟା ଧରି ଅଟକାଉଥିବା ଅଭିଯୋଗ ହୋଇଛି। ଫଳରେ ଦିନମଜୁରିଆଙ୍କଠୁ ଆରମ୍ଭ କରି ଜନସାଧାରଣ ଓ ସରକାରୀ କର୍ମଚାରୀଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି।
ତ ଏଇଟା ରେଗୁଲାରର କଥା ହେଇଗଲାଣି, ମାନେ ଡେଲି ଏଇ ଜାଗାରେ ଜାମ୍ ହେଉଛି, ଯେଉଁଟାକି ଆପଣ ମାନେ ଡେଲି ମୋତେ ପହଞ୍ଚିଲା ବେଳକୁ ବ୍ୟାଙ୍କକୁ ଲେଟ୍ ହେଉଛି।
ମାଲଦାରୁ।
ତ ମୋର ଅନୁରୋଧ କି ୟା ପ୍ରତି ସଫିସିଏଣ୍ଟ ଷ୍ଟେପ୍ ନିଆଯାଉ। ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇକି କେମିତି ଗାଡ଼ି ଯେଉଁ ଲେଫ୍ଟ ଆଉ ରାଇଟ୍ ଯେଉଁ ସାଇଡ଼୍ ଯେଉଁ ପାର୍କିଂ କରୁଛନ୍ତି, କେମିତି ୟାକୁ ଅଟକାଯାଉ।
ଏପରିକି ଗର୍ଭବତୀ ମହିଳା ଓ ସାଧାରଣ ରୋଗୀଟିଏ କେନ୍ଦୁଝର ଓ ଯୋଡ଼ା ମେଡିକାଲରେ ପହଞ୍ଚି ନପାରି ମୃତ୍ୟୁ ମୁଖରେ ପଡୁଛନ୍ତି। କମ୍ପାନୀର ଲୁହାପଥର ପରିବହନ ହେବ, କିନ୍ତୁ ଜନସାଧାରଣ ଲୋକେ କଷ୍ଟ ଭୋଗୁଛନ୍ତି। ସେଥିପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଖି ବୁଜି ଦେଉଥିବା ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଯଦି କମ୍ପାନୀ ପ୍ରତି ପ୍ରଶାସନର ଏତେ ଦରଦ, ତେବେ ବାମେବାରୀଠାରୁ ପଳାସପଙ୍ଗା ପର୍ଯ୍ୟନ୍ତ 4 ଲାଇନ୍ ଯଥାଶୀଘ୍ର କରାଯିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କିଛି ଦିନ ପୂର୍ବରୁ ପାଳସପଙ୍ଗା ଏନ୍ଏଚ୍ ନିକଟରେ ଗାଡ଼ିଗୁଡ଼ିକ ପୋଲିସ ପ୍ରଶାସନ ଥାଇ ମଧ୍ୟ ଅଟକ ରଖି ବାମବାରୀ ଖଣି ଅଞ୍ଚଳକୁ ସୁରୁଖୁରୁରେ ଗାଡ଼ି ଛଡ଼ାଯାଉଥିଲା। ଏହା ସଠିକ୍ ବ୍ୟବସ୍ଥା ଥିଲା, କିନ୍ତୁ କିଛି ଦିନ କାର୍ଯ୍ୟକାରୀ ହେବା ପରେ ପୁଣି କାହିଁକି ପଳାସପଙ୍ଗାଠାରୁ ନୋ ଏଣ୍ଟ୍ରି ଉଠାଇ ଦିଆଗଲା, ତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି।
ପୁରା ବହୁତ ଜାମ୍ ଗାଡ଼ି, ମେଡ଼ିକାଲ ଗାଡ଼ି ପୁରା ଯାତାୟାତ ପୁରା ବନ୍ଦ। ପଞ୍ଚାୟତ ଯିବା ପାଇଁ ରାସ୍ତା ନାହିଁ କି ଗାଁ ଗହଳିରୁ ବାହାରିବା ପାଇଁ ରାସ୍ତା ନାହିଁ। ନାଇଁ କି ଏଇଟା ଫାଙ୍କା ରଖିବା ପାଇଁ ସେ ଚାହୁଁନାହାନ୍ତି। କ'ଣ ପାଇଁ ଯେ ଏଠି ଇଏ କରୁଛନ୍ତି, ପୁରା ଜାମ୍ ରଖିଛନ୍ତି। ପାର୍କିଂ ଏଠି ହଟୁ, ପାର୍କିଂ ନ ହଟିଲା ପରେ ଏଠି ପାର୍କିଂ ଗାଡ଼ି ଜାମ୍ ରହିବ।
ଏହା କ'ଣ କମ୍ପାନୀ ସହିତ ପ୍ରଶାସନର ମଧୁଚନ୍ଦ୍ରିକା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ରାଇ ପଳାସପଙ୍ଗା ଛକରେ ପୁଣି ଗାଡ଼ି ଅଟକ ରଖି ସମୟ ଅନୁସାରେ ଛାଡ଼ିବାକୁ ଲୋକେ ଦାବି କରିଛନ୍ତି। ଏପରି ହେଲେ ଆଦିବାସୀ ଅଞ୍ଚଳର ଶହ ଶହ ଗାଁର ହଜାର ହଜାର ଲୋକ ଜୀବନ ଜୀବିକା ନିର୍ବାହ କରିପାରିବେ। ନୟାଗଡ଼ରେ ବେନିୟମ ନୋ ଏଣ୍ଟ୍ରି ହେବା ଫଳରେ ଗାଡ଼ି ଚାଳକମାନେ ଅନେକ ସମୟରେ ଭୋକ ଉପାସରେ ଜୀବନ ବିତାଉଛନ୍ତି। ଫଳରେ ନିକଟରେ ଥିବା ଆଦିବାସୀ ଗାଁକୁ ଯାଇ ଦେଶୀ ଦାରୁ, ହାଣ୍ଡିଆ, ମହୁଲି ଖାଉଥିବା ଦେଖିବାକୁ ମିଳୁଛି। ଫଳରେ ଦିନକୁ ଦିନ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଉଛି।
ଆଜ୍ଞା, 2 ଦିନ ହେଲା ଆମେ ଜାମ୍ରେ ଅଛୁ। ଆଉ ଜାମ୍ ଏମିତି ପଡ଼ିଛି ଯେ ଆଉ ଆଗକେ ବଢ଼ତେ ନାହିଁ, ଆଉ ଦୋକାନ ଖଣ୍ଡେ ବି ନାହିଁ। ଭୋକ ଉପାସରେ ଏମିତି ରହୁଛୁ। ନାଇଁ ଜାଣି ପଛଲାରେ ତ ଆମେ ଅଛୁ, ବହୁତ ପଛଲାରେ।
ସିକ୍ୟୁରିଟି ନା ସିକ୍ୟୁରିଟି କହିଦିଅ ନା।
ସେ ଆଗଲାରେ ବି ସିକ୍ୟୁରିଟି ଗୁଡ଼ାକ ଛାଡ଼ିଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, freetospeak.in।